ଗୋଟିଏ ବିଶାଳ ଜଙ୍ଗଲ। ଜଙ୍ଗଲ ମଧ୍ୟରେ ନାନା ପଶୁପକ୍ଷୀ ମିଳିମିଶି ବାସ କରୁଥିଲେ। ସେ ଜଙ୍ଗଲର ରାଜା ଥିଲା ସିଂହ। ତାର ବିନା ଅନୁମତିରେ ଜଙ୍ଗଲରେ ଗଛପତ୍ର ମଧ୍ୟ ହଲେନା। ସମସ୍ତ ପଶୁପକ୍ଷୀ ସିଂହରାଜାଙ୍କୁ ଭାରି ଡରନ୍ତି। ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ ପ୍ରକୃତିର ଶୃଗାଳ ରହୁଥିଲା। ମହାରାଜ ସିଂହ ପ୍ରତି ତାର ଭାରି ହିଂସା। ତାର ଇଚ୍ଛା ସେ ଜଙ୍ଗଲର ରାଜା ହୁଅନ୍ତା ଆଉ ସମସ୍ତେ ତାକୁ ସମ୍ମାନ ଦିଅନ୍ତେ, ତା ହିସାବରେ ଜୀବନଯାପନ କରନ୍ତେ। ଏହି ହିଂସା ଯୋଗୁଁ ସେ ମହାରାଜ ସିଂହଙ୍କୁ ଜମା ଖାତିର କରେନି। ଦିନକର କଥା, ମହାରାଜ ସିଂହ ଗୋଟିଏ ସଭା ବସାଇଲେ ଆଉ ସେଇ ସଭାରେ ସମସ୍ତ ପଶୁପକ୍ଷୀଙ୍କୁ ଉପସ୍ଥିତ ରହିବାକୁ ଆଦେଶ ଦେଲେ। ମହାରାଜ ସିଂହଙ୍କର ଏପରି ଆଦେଶ ଶୁଣି ଶୃଗାଳ ଜମା ସହିପାରିଲାନି। ହେଲେ କଣ କରିବ, ଆଦେଶ ପାଳନ କରି ଯିବାକୁ ହେବ। ସଭାର ସମୟ ହେଲା। ସମସ୍ତ ପଶୁପକ୍ଷୀ ଆସି ସଭା ପାଖରେ ଏକଜୁଟ ହେଲେ। ମହାରାଜ ସିଂହ କହିଲେ,
ଆଜିର ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସମସ୍ତଙ୍କ ମଧ୍ୟରେ ଏକତା ବଜାୟ ରଖିବା। ମୋର ଆଦେଶ ହେଉଛି, ଆଜିଠାରୁ କିଏ କାହାରିକୁ ହତ୍ୟା କରିବେ ନାହିଁ। ସମସ୍ତେ ମିଳିମିଶି ଗୋଟିଏ ପରିବାର ଭଳି ଚଳିବେ।
ମହାରାଜଙ୍କର ଏପରି ଆଦେଶ ଶୁଣି ଶୃଗାଳ ସମେତ ଆଉ ସମସ୍ତ ମାଂସାହାରୀ ପ୍ରାଣୀମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ତାଙ୍କ ମଧ୍ୟରୁ ଭାଲୁ ବାହାରି ଆସି କହିଲା,
କ୍ଷମା କରିବେ ମହାରାଜ, କିନ୍ତୁ ମହାରାଜ, ଯଦି ଏମିତି ହୁଏ ତେବେ ଆମେମାନେ ତ ଭୋକ ଉପାସରେ ମରିଯିବୁ। ଆମେମାନେ ତ ମାଂସାହାରୀ ପ୍ରାଣୀ, ଆଉ ମହାରାଜ, ଆପଣ ବି ତ ମାଂସାହାରୀ ପ୍ରାଣୀ। ଆମେମାନେ କଣ ଖାଇବା?
ଆରେ ଭାଲୁ ଭାଇ, ତମେ ବ୍ୟସ୍ତ କଣ ପାଇଁ ହେଉଛ? ମୁଁ ସେ ବ୍ୟବସ୍ଥା ମଧ୍ୟ କରିଛି। ଆମର ଭୋଜନ ପାଇଁ କୁକୁଡ଼ା ଆଉ ମାଛ ଚାଷ କରିବା ଏବଂ ସେଇ ମାଂସ ଖାଇବା।
ମହାରାଜା ସିଂହଙ୍କର ଏପରି କଥା ଶୁଣି ସମସ୍ତ ପଶୁପକ୍ଷୀମାନେ ଖୁସି ଖୁସିରେ ଘରକୁ ଫେରିଲେ। ସେପଟେ କିନ୍ତୁ ଶୃଗାଳ ମହାରାଜଙ୍କର ଏପରି ଆଦେଶରେ ଭାରି ଅସନ୍ତୁଷ୍ଟ। କିନ୍ତୁ ସେ ନିରୁପାୟ। ମହାରାଜଙ୍କ ବିରୁଦ୍ଧରେ ଗଲେ ପ୍ରାଣହାନି, ସେଥିପାଇଁ ସେ ଚୁପଚାପ ରହିଗଲା। ଏମିତି କେତେ ଦିନ ବିତିଗଲା। ପ୍ରତ୍ୟେକ ଦିନ ସେଇ କୁକୁଡ଼ା ଆଉ ମାଛ ମାଂସ ଖାଇ ଖାଇ ଶୃଗାଳ ଭାରି ବିରକ୍ତ ହୋଇଗଲା।
ଓହୋ, କେତେ ଆଉ ସେଇ କୁକୁଡ଼ା ମାଛ ଖାଇବୁ? ସେ ଏକା ଖାଇବା ଖାଇ ଖାଇ ପାଟି ପୁରା ଖରାପ ହେଇଗଲାଣି। ଯାଉଛି ଜଙ୍ଗଲ ପାଖ ଗାଁକୁ ଯିବି, ସେଠି ଆଖୁ ଚାଷ ହେଇଥିବ। ଆଖୁ ଖାଇ ପାଟିଟାକୁ ଟିକେ ମିଠା କରି ଆସିବି।
ଏମିତି ଭାବି ଶୃଗାଳ ବାହାରିଗଲା ଗାଁ ଆଡ଼କୁ। ବହୁତ ବାଟ ଚାଲିବା ପରେ ସେ ପହଞ୍ଚିଗଲା ଗାଁ ପାଖରେ। ଗାଁ ପାଖରେ ପହଞ୍ଚିବା ପରେ ସେ ଲୁଚି ଲୁଚି ଯାଇ ଆଖୁ କିଆରିରେ ପଶିଗଲା। ଆଖୁ କିଆରି ଭିତରେ ପଶି ଆଖୁ ଖାଇବାକୁ ଲାଗିଲା।
ଓହ, କି ମିଠା! ଏତେ ଦିନ ପରେ ପାଟିରେ ଟିକେ ଭଲ ଜିନିଷ ବାଜିଲା। ଆଜି ପେଟ ଭରି କରି ଆଖୁ ଖାଇବି। ସେ କୁକୁଡ଼ା ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି।
ଶୃଗାଳ ତାର ମହା ଆନନ୍ଦରେ ବସି ଆଖୁ ଖାଉଥାଏ। ହଠାତ୍ ଆଖୁ ଜଗାଳିକୁ କିଆରି ଭିତରୁ କିଛି ଶବ୍ଦ ଶୁଭିଲା। ସେ ଜାଣିପାରିଲା କିଏ ଜଣେ ଆଖୁ କିଆରିରେ ପଶି ଆଖୁ ଖାଉଛି। ସେଥିପାଇଁ ସେ ଗୋଟିଏ ବାଡ଼ି ଧରି ବଡ଼ ପାଟି କରି ଆଖୁ କିଆରି ଭିତରକୁ ପଶିଲା। ତାର ପାଟି ଶୁଣି ଶୃଗାଳ ପ୍ରାଣବଳେ ସେଠାରୁ ଧାଇଁବାକୁ ଲାଗିଲା। ଜଗାଳିଠାରୁ ବଞ୍ଚିବା ପାଇଁ ସେ ପ୍ରାଣ ବିକଳେ ଦୌଡ଼ି ଦୌଡ଼ି ଯାଇ ଧୋବା ଘର ନୀଳ ରଙ୍ଗ କୁଣ୍ଡ ପାଣିରେ ପଡ଼ିଗଲା। ସେ କୁଣ୍ଡ ଭିତରୁ ମୁଣ୍ଡ କାଢି ଶୃଗାଳ ଦେଖେ ତ ଜଗାଳି କେଉଁଠି ଦେଖାଗଲା ନାହିଁ। ତାପରେ ସେ କୁଣ୍ଡରୁ ବାହାରି ଆସି ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ଭିତରକୁ ଯିବା ବେଳେ ତାର ଗୋଟିଏ ଠେକୁଆ ସହ ଦେଖାହେଲା। ଶୃଗାଳ ତ ନୀଳ ରଙ୍ଗର ହୋଇଯାଇଥିଲା, ସେଥିପାଇଁ ଠେକୁଆ ତାକୁ ଚିହ୍ନି ପାରିଲା ନାହିଁ। ଠେକୁଆ ଶୃଗାଳକୁ ପଚାରିଲା, ଆରେ କିଏ ତମେ? ତମକୁ ତ ମୁଁ ଜଙ୍ଗଲରେ ଆଗରୁ କେବେ ଦେଖିନି। ଠେକୁଆ ଠାରୁ ଏମିତି ପ୍ରଶ୍ନ ଶୁଣି ଶୃଗାଳ ମୁଣ୍ଡରେ ଗୋଟିଏ କୂଟ ବୁଦ୍ଧି ପଶିଲା।
ମୁଁ ସ୍ୱର୍ଗାଲୋକରୁ ଆସିଛି। ମୁଁ ଜଣେ ଦେବଦୂତ। ଏଇ ଜଙ୍ଗଲ ସୁରକ୍ଷା ପାଇଁ ମୁଁ ଏଠାକୁ ଆସିଛି।
ଶୃଗାଳ ଠାରୁ ଏପରି କଥା ଶୁଣି ଠେକୁଆ ଜଙ୍ଗଲ ଭିତରକୁ ଯାଇ ସିଂହରାଜ ନିକଟରେ ସମସ୍ତ ଘଟଣା ଜଣାଇଲା। ଠେକୁଆର କଥା ଶୁଣି ମହାରାଜ ସିଂହ ଗୋଟିଏ ସଭା ଡକାଇଲେ। ସେଇ ସଭାରେ ସମସ୍ତ ପଶୁପକ୍ଷୀ ସମେତ ଶୃଗାଳ ମଧ୍ୟ ଯାଇ ପହଞ୍ଚିଲା। ଏହାପରେ ସିଂହରାଜ କହିଲେ,
ଏହି ଜଙ୍ଗଲରେ ସ୍ୱର୍ଗାଲୋକରୁ ଜଣେ ଦେବଦୂତଙ୍କର ଆଗମନ ଘଟିଛି।
ଆଜିଠାରୁ ଏଇ ଜଙ୍ଗଲର ରାଜା ସେଇ ଦେବଦୂତ, ଆଉ ଜଙ୍ଗଲରେ ତାଙ୍କର ହିଁ ଆଇନ ଚାଲିବ।
ସିଂହରାଜଙ୍କର ଏମିତି କଥା ଶୁଣି ଶୃଗାଳ ମନେ ମନେ ଭାରି ଖୁସି ହୋଇଗଲା। ସେ ଭାବିନେଲା ଜଙ୍ଗଲଟା ଏବେ ତାର ହେଇଗଲା, ଆଉ ସେ ମନ ଇଚ୍ଛା ତାର ଆଇନ ଚଲାଇବ।
ଆଜ୍ଞା ହଁ, ମୁଁ ଜଣେ ଦେବଦୂତ। ଏଇ ଜଙ୍ଗଲର ମଙ୍ଗଳ ପାଇଁ ସ୍ୱୟଂ ଭଗବାନ ମତେ ଏଠାକୁ ପଠାଇଛନ୍ତି। ତେବେ ଆଜିଠାରୁ ମୁଁ ଏ ଜଙ୍ଗଲର ଆଇନରେ ପରିବର୍ତ୍ତନ ଆଣିବି। ଏଇ ଜଙ୍ଗଲର ସମସ୍ତ ମାଂସାହାରୀ ପ୍ରାଣୀ ମୁକ୍ତ। ସେମାନେ ଶିକାର କରି ଭୋଜନ ଗ୍ରହଣ କରିବେ।
ଶୃଗାଳର ଏମିତି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ସମସ୍ତେ ଶୃଗାଳର କଥା ମାନିନେଲେ, କାରଣ ସେ ଦେବଦୂତ, ଯାହା କରିବେ ମଙ୍ଗଳ ପାଇଁ କରିବେ। ଏମିତି କିଛି ଦିନ ବିତିଗଲା। ହିଂସ୍ର ପ୍ରାଣୀଙ୍କର ଅତ୍ୟାଚାର ବଢିବାକୁ ଲାଗିଲା। ଏଭଳି ପରିସ୍ଥିତିରେ ସିଂହ ଶୃଗାଳ ପାଖକୁ ଅନ୍ୟ ପଶୁପକ୍ଷୀମାନଙ୍କୁ ଧରି ଆସିଲା।
ମହାରାଜା, ଆପଣଙ୍କ ଆଇନ ଯୋଗୁଁ ବହୁ ଜୀବନ ଚାଲି ଯାଉଛି। ଏପରି ହେଲେ ଜଙ୍ଗଲରେ ଜୀବନ ସଂଖ୍ୟା କମିଯିବ, ଆଉ କୌଣସି ପଶୁପକ୍ଷୀ ବଞ୍ଚିବେ ନାହିଁ।
ଏହା ତ ବିଧିର ବିଧାନ। ଏହା ହିଁ ପ୍ରକୃତିର ଆଇନ। ଭଗବାନ ହିଁ ଏପରି ଗଢିଛନ୍ତି।
କିନ୍ତୁ ମହାରାଜ, ଏଭଳି ଚାଲିଲେ ଜଙ୍ଗଲ ପୁରା ଜୀବଶୂନ୍ୟ ହୋଇଯିବ।
ସିଂହ, ମୋ ସହ ଯୁକ୍ତି କର ନାହିଁ। ଏହା ହିଁ ମୋର ଏବଂ ଭଗବାନଙ୍କର ଆଇନ। ଏହାକୁ ମାନି ଚଳିବା ତୁମର କର୍ତ୍ତବ୍ୟ। ଏହାର ବିରୁଦ୍ଧରେ ଗଲେ ତୁମକୁ ଦଣ୍ଡ ମିଳିବ।
ଶୃଗାଳର ଏପରି ଆଦେଶ ଶୁଣି ସମସ୍ତ ହିଂସ୍ର ପ୍ରାଣୀ ସହ ଅନ୍ୟ ଶୃଗାଳମାନେ ମଧ୍ୟ ଭାରି ଖୁସି ହୋଇଗଲେ। ଶୃଗାଳମାନେ ଆନନ୍ଦରେ ନାଚି ଉଠିଲେ ଏବଂ ହୁକେ ହୁ ହୁକେ ହୁ କହି ଭୁକିବାକୁ ଲାଗିଲେ। ଶୃଗାଳଙ୍କ ଭୁକିବା ଶୁଣି ନୀଳବର୍ଣ୍ଣ ଶୃଗାଳ ମଧ୍ୟ ହୁକେ ହୁ ହୁକେ ହୁ ଭୁକିବାକୁ ଲାଗିଲା। ଶୃଗାଳର ଏମିତି ଭୁକିବା ଦେଖି ଅନ୍ୟ ପଶୁପକ୍ଷୀମାନେ ଜାଣିଦେଲେ ଯେ ଏ କୌଣସି ଦେବଦୂତ ନୁହଁ, ସେ ସେହି ଚତୁର ଶୃଗାଳ। ଶୃଗାଳ ମଧ୍ୟ ଅନ୍ୟମନସ୍କରେ ଭୁଲ କରି ବସିଥିଲା। ସେ ପରିସ୍ଥିତିକୁ ସମ୍ଭାଳିବାକୁ ଗଲା ବେଳକୁ ସିଂହରାଜେ କହିଲେ,
ଆରେ ହେଇ, ଇଏ ତାହେଲେ ଆମକୁ ବୋକା ବନଉଥିଲା। ଆରି ପାଇଁ କେତେ ଜୀବଙ୍କର ଜୀବନ ଗଲା। ଆଜି ଆକୁ ଆଉ ଛାଡିବାନି। ଚାଲ ସମସ୍ତେ, ଆକୁ ଆଜି ମାରିଦବା।
ଏମିତି କହି ସମସ୍ତ ପଶୁପକ୍ଷୀମାନେ ମିଶି ଶୃଗାଳଟିକୁ ମାରିଦେଲେ, ଆଉ ସିଂହ ପୁଣି ଥରେ ରାଜା ହୋଇ ନିଜର ଆଇନ ଚଲାଇଲେ। ହଁ ସାଙ୍ଗମାନେ, ଏଇ କାହାଣୀଟିରୁ ଆମେ ଶିଖିବାକୁ ପାଇଲେ ଯେ ମିଥ୍ୟା କେବେ ହେଲେ ଲୁଚି ରହେନି ଏବଂ ମିଥ୍ୟାର ପରିଣାମ ସର୍ବଦା ଭୟଙ୍କରୀ ହୋଇଥାଏ।
ଗୋଟିଏ ଗାଁରେ ଜଣେ ମୂର୍ଖ ଲୋକ ଥିଲା। ତା ନାଁ ଥିଲା ନାଥିଆ। ଦିନେ ହିମାଳୟରୁ ଜଣେ ସନ୍ନ୍ୟାସୀ ସେ ଗାଁକୁ ଆସିଲେ। ନାଥିଆ ତାଙ୍କୁ ତା ଘରକୁ ଡାକିଲା। ନାଥିଆ ଘରକୁ ଆସିବା ଆଗରୁ ସେ ଉଣା ଅଧିକେ ନାଥିଆ ବିଷୟରେ ଶୁଣିଥିଲେ। ସେଥିପାଇଁ ସେ ଜାଣିସାରିଥିଲେ ଯେ ନାଥିଆ ଗୋଟିଏ ଅଳସୁଆ ଆଉ ବୋକା ଲୋକ। ତେଣୁ ସେ ନାଥିଆକୁ କିଛି ଭଲ ପରାମର୍ଶ ଦେବାକୁ ଚାହିଁଲେ, ଯାହାଦ୍ୱାରା ନାଥିଆର ଜୀବନ ସୁଧୁରିଯିବ।
ଦେଖ ନାଥ, ତମେ ସବୁବେଳେ ବଡ଼ ଲୋକଙ୍କ ପଛରେ ଯିବ, ଛୋଟ ଲୋକ ଦେଖିଲେ ଆଡ଼େଇ ଯିବ। ତାହେଲେ ତମେ ଜୀବନରେ ବଡ଼ ଲୋକ ହେଇପାରିବ, ଧନୀ ହେଇପାରିବ ଆଉ ଭଲରେ ବଞ୍ଚିପାରିବ।
ଆଜ୍ଞା, ଆପଣଙ୍କ କଥା ମୁଁ ମାନିବି, ନିଶ୍ଚୟ ମାନିବି।
ଏତିକି କଥା କହି ସନ୍ନ୍ୟାସୀ ସେଠାରୁ ଚାଲିଗଲେ। ସେ ଚାଲିଯିବା ପରେ ନାଥିଆ ବସି ଚିନ୍ତା କଲା ଯେ ବଡ଼ ଲୋକ କିଏ? କାହା ପିଛା କଲେ ସେ ବଡ଼ ଲୋକ ହେଇପାରିବ?
ସେ ଭାବି ଭାବି ଜମିଦାରଙ୍କ କଚେରୀ ଘରେ ପହଞ୍ଚିଗଲା। ତା ହିସାବରେ ବଡ଼ ଲୋକ ଥିଲେ ଜମିଦାର। କିନ୍ତୁ ସେ ଦେଖିଲା ଜମିଦାର ଜଣେ ପଣ୍ଡିତଙ୍କୁ ପ୍ରଣାମ କରୁଛନ୍ତି।
ଆରେ ଆରେ, ମୁଁ ଏତେ ଦିନ ଧରି ଯାହା ଭାବୁଥିଲି ସେ ସବୁ ଭୁଲ ଥିଲା। ଜମିଦାରଙ୍କ ଠାରୁ ବଡ଼ ଲୋକ ହେଲେ ପଣ୍ଡିତ।
ସେ ଆଉ ଡେରି ନକରି ପଣ୍ଡିତଙ୍କ ପଛରେ ଗୋଡ଼ାଇଲା। କିଛି ବାଟ ଯିବା ପରେ ପଣ୍ଡିତ ନାଥିଆକୁ କହିଲେ,
ହଇରେ ନାଥିଆ, ତୁ ମୋ ପଛରେ କାହିଁକି ଆସୁଛୁ? କଣ ହେଇଛି ତୋର?
ଆଜ୍ଞା, ଆପଣ ହେଉଛନ୍ତି ସବୁଠାରୁ ବଡ଼ ଲୋକ। ମତେ ସନ୍ନ୍ୟାସୀ କହିଛନ୍ତି ଯେ ବଡ଼ ଲୋକଙ୍କ ସାଙ୍ଗରେ ରହିଲେ ମୁଁ ବି ବଡ଼ ଲୋକ ହେଇଯିବି।
ୟାକୁ ଶୀଘ୍ର ହୁରୁଡ଼େଇ ନଦେଲେ ଇଏ ତ ମତେ ହଇରାଣ କରିବ। ବାବାରେ, ମୁଁ ଜମା ବଡ଼ ଲୋକ ନୁହଁ। ସବୁଠାରୁ ବଡ଼ ଲୋକ ହଉଛି ସେପଟେ ଯାଉଥିବା ବିଲୁଆ।
କଣ କହୁଛନ୍ତି ଆଜ୍ଞା, ସେ ବିଲୁଆଟା ଆପଣଙ୍କ ଠାରୁ ବଡ଼ ଲୋକ?
ଶୀଘ୍ର ଯା ନାଥିଆ, ନହେଲେ ସେ ପଳେଇଯିବ।
ନାଥିଆ ଆଉ ଡେରି ନକରି ବିଲୁଆ ପାଖରେ ପହଞ୍ଚିଗଲା। ବିଲୁଆକୁ ଗୋଟେ ଲମ୍ବା ଚଉଡ଼ା ନମସ୍କାର ପକେଇଲା।
ନମସ୍କାର ନନା।
କଣ ହେଲା, ଏ ଲୋକଟା ଏତେ କାହିଁକି ମୁଣ୍ଡିଆ ମାରୁଛି?
ବିଲୁଆ ନନା, ମତେ ପଣ୍ଡିତେ କହିଲେ ତମେ ସବୁଠାରୁ ବଡ଼ ଲୋକ, ତମେ ତାଙ୍କଠାରୁ ବି ବଡ଼ ଲୋକ। ମୁଁ ତମ ଆଶ୍ରା ନେଲେ ମୋ ପାଖରେ ବି ପଇସା ବଢିଯିବ, ମୁଁ ରାଜାଙ୍କ ଭଳି ହେଇଯିବି।
ନାଥିଆ କଥା ଶୁଣି ବିଲୁଆକୁ ବଡ଼ ଛାନିଆ ଲାଗିଲା। ସେ ଦୌଡ଼ିବାକୁ ଆରମ୍ଭ କଲା। ନାଥିଆ ବି ଛାଡ଼ିବା ଲୋକ ନୁହେଁ, ସେ ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। କିଛି ବାଟ ଦୌଡ଼ିବା ପରେ ବିଲୁଆ ଥକି ପଡ଼ିଲା।
ଭାଇରେ, ଟିକେ ରହ, ମୋ କଥା ଶୁଣୁ। ମୁଁ ଜମା ବଡ଼ ନୁହଁ, ମୋଠୁ ବଡ଼ ହେଲା ସେ ଠେକୁଆ, ଯାହାକୁ ତମେ ଆଜି ଯାଏ ଖୋଜୁଛ।
ବିଲୁଆ କଥା ଶୁଣି ନାଥିଆ ଖୁସି ହୋଇ ତାକୁ ଗୋଟାଏ ପ୍ରଶ୍ନ ପଚାରିଲା।
ହେଲେ ସେ କେମିତି ମତେ ବଡ଼ ଲୋକ କରିପାରିବ?
ଠେକୁଆ ଯୋଉ ମଳ ତ୍ୟାଗ କରେ ସେ ସାଧାରଣ ମଳ ନୁହଁ, ସେ ହେଉଛି ସୁନାର ମଳ। ତମେ ତାକୁ ସାଙ୍ଗରେ ନେଇଯାଅ।
ସତକୁ ସତ ନାଥିଆ ଠେକୁଆକୁ ଧରି ଚାଲିଲା ତା ଗାଁକୁ। କିନ୍ତୁ ସେ ବାହାରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ରାତି ହୋଇଯିବାରୁ ନାଥିଆ ବଣ ପାଖରେ ଥିବା ଗୋଟିଏ ଗାଁରେ ଜଣକ ପିଣ୍ଡା ଉପରେ ରାତିରେ ଶୋଇପଡ଼ିଲା। ରାତି ପାହି ସକାଳ ହେଲା। ନାଥିଆ ନିଦରୁ ଉଠିଲା। ପ୍ରଥମେ ସେ ଦେଖିଲା ଯେ ତା ପାଖରେ ଠେକୁଆଟି ନାହିଁ।
ଆରେ, ମୋ ଠେକୁଆ କୁଆଡେ ଗଲା?
ବ୍ୟସ୍ତ ହୁଅନି, ତମ ଠେକୁଆ ମୋ ପାଖରେ ଅଛି। ଠେକୁଆକୁ ମୁଁ ନେଇଥିଲି।
ଠେକୁଆ ତମେ କଣ ପାଇଁ ନେଇଥିଲ?
ସେ ଦୁଇ କରି ଦେଇଥିଲା ତ, ପୋଛିବା ପାଇଁ ନେଇଥିଲି।
ସେ ତ ସୁନା ଦୁଇ କରେ, କଣ କଲ ତା ଦୁଇକୁ?
ମୁଁ ଫୋପାଡ଼ି ଦେଲି ତା ଦୁଇକୁ, ଆଉ ପବନରେ ଉଡ଼ିଗଲା।
ଠେକୁଆ ମୋର, ମୋ ବିନା ଅନୁମତିରେ ତମେ ତା ଦୁଇ କାହିଁକି ପୋଛିଲ? ଏବେ ଚାଲ ଜମିଦାରଙ୍କ ପାଖକୁ।
ନାଥିଆ ଓ ଘର ମାଲିକ ଦୁହେଁ ପହଞ୍ଚିଲେ ଜମିଦାରଙ୍କ ପାଖରେ। ଜମିଦାର ନାଥିଆ କଥା ଶୁଣି ହସି ଉଠିଲେ ଆଉ କହିଲେ,
ଆରେ, ଠେକୁଆ କଣ କେବେ ସୁନା ମଳ ଦିଏ?
ଜମିଦାରଙ୍କ ବିଶ୍ୱାସ ନ ହେବାରୁ ନାଥିଆ ବିଲୁଆ ପାଖକୁ ଯାଇ ତାକୁ ସାଙ୍ଗରେ ନେଇ ଆସିଲା। ବିଲୁଆ ଜମିଦାରଙ୍କୁ ସତ କଥା ଖୋଲି କହିଲା।
ଆଜ୍ଞା, ଠେକୁଆ ସତରେ ସୁନା ମଳ ତ୍ୟାଗ କରେ। ନାଥିଆକୁ ଅନ୍ୟମାନେ ଠକିଥିଲେ, କିନ୍ତୁ ମୁଁ ତାକୁ ଠକିନି, ବରଂ ମୁଁ ତାକୁ ସାହାଯ୍ୟ କରିଛି। ସେ ଏବେ ବଡ଼ ଲୋକ ହେବ, ତାକୁ ଆଉ କେହି ଠକି ପାରିବେନି।
ଜମିଦାର ବିଲୁଆ କଥା ଶୁଣିବା ପରେ ଘର ମାଲିକକୁ ଠେକୁଆର ମଳ ଫେରେଇ ଦେବା ପାଇଁ କହିଲେ। ଘର ମାଲିକ ସାଙ୍ଗେ ସାଙ୍ଗେ ନାଥିଆକୁ ଠେକୁଆର ମଳ କାଗଜରେ ଗୁଡ଼େଇ ଫେରେଇ ଦେଲା।
ନାଥିଆ ମନ ଖୁସିରେ ତା ଘରକୁ ଠେକୁଆକୁ ନେଇ ଫେରିଗଲା। ବୋକାମିର ଫଳ ବେଳେବେଳେ ମିଠା ବି ହୋଇଥାଏ।